Yes, you have clicked on the right thumbnail. You are here because you want to improve your English in terms of speaking or reading or writing. I may not help you 100% in this journey, but definitely I can share with you some tips and tricks from which you can get benefit. So what happens in a language? Basically, let's just keep in a side this English language. I'm just talking about all language. What happens in language? See, how does a language develop in a particular person? Like ଯେତେବେଳେ ଆମେ ପିଲା ଥିଲୁ, just think in our childhood, ଯେତେବେଳେ ଆମେ ପିଲା ଥିଲୁ, ଆମେ ଜନ୍ମ ହେଲୁ, କ'ଣ କଲୁ? ଆମେ ଛୋଟଟା ହେଇଥିଲୁ, ଜଷ୍ଟ କାନ୍ଦିବା ଛଡ଼ା ଆମକୁ ଆଉ କିଛି ଜଣା ନଥିଲା। ତ ଆମେ ସେତେବେଳେ କ'ଣ କଲୁ? ଯେତେବେଳେ ଆମେ ଧୀରେ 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 ବଡ଼ ହେଲୁ, ବାପା ମା କିମ୍ବା ଘର ପାଖରେ ଯେଉଁମାନେ ଆମର ସବୁ ଗୁରୁଜନ ରହିଲେ, ସେମାନଙ୍କୁ ଆପଣ କ'ଣ କହିଲେ ନା ବାପା, ତାଙ୍କୁ ବାପା କହନ୍ତି, ତାଙ୍କୁ ମା କହନ୍ତି, ତାଙ୍କୁ ବଡ଼ ବାପା କହନ୍ତି, ତାଙ୍କୁ ଏଟାକୁ ଟିଭି, ସେଟାକୁ ଚେୟାର, ଏଟାକୁ ଟେବୁଲ, ଏସବୁ କଥା କହିକି ଆମକୁ ଧୀରେ ଧୀରେ ୱାର୍ଡ଼କୁ କ'ଣ କଲେ ନା ଆମକୁ ଧୀରେ ଧୀରେ ୱାର୍ଡ଼ ଶିଖେଇଲେ। ତ ସେଠି ଆମେ ଗୋଟେ କ'ଣ ପଏଣ୍ଟ ପାଇଲୁ ନା ସେଠି ଆମେ କଲୁ listening, L for listening. ଆମେ ସେଠି ଶୁଣିଲୁ। ଶୁଣିଲା ପରେ then we try to imitate these things and we try to implement these things in our lives. Then we try to speak these things. ତାପରେ ଆମେ ଶୁଣିଲା ପରେ ଧୀରେ ଧୀରେ ତାକୁ ଆମେ କହିବା ପାଇଁ ଲାଗିଲୁ। ଯେତେବେଳେ କହିଲୁ, ସେତେବେଳେ କ'ଣ 100% ପୁରା କହିଦେଲୁ? ଯେମିତି ଆଜି ଆମେ କହୁଛେ ଫ୍ଲୁଏଣ୍ଟଲି, ସେ କୌଣସି ବି ଲାଙ୍ଗୁଏଜ ହେଇପାରେ। ଯେତେବେଳେ ଆମେ ଆଜି ଫ୍ଲୁଏଣ୍ଟଲି ଲାଙ୍ଗୁଏଜ କହୁଛେ, ତ ସେତେବେଳେ କ'ଣ ଆମେ ସେମିତି କହିପାରୁଥିଲୁ? Definitely no. ଆମେ କ'ଣ କଲୁ ନା ଧୀରେ ଧୀରେ ଖଣ୍ଡିଆ କହିଲୁ। ତାପରେ କହିବା ପରେ ଯେତେବେଳେ ଧୀରେ ଧୀରେ ବଡ଼ ହେଲୁ, ଆମେ ଗୋଟେ ଲାଙ୍ଗୁଏଜକୁ ପୁରା ଭାବରେ ଗୋଟେ ଶବ୍ଦ କହିଲୁ। ଶବ୍ଦ କହିଲା ପରେ ଧୀରେ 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 ଗୋଟେ ସେଣ୍ଟେନ୍ସ ଆମେ ତିଆରି କଲୁ। ଆଉ ଜାଣିଛ ଏଟାକୁ କେମିତି, ମାନେ ଗୋଟେ ପିଲାକୁ it takes 8 months to be comfortable in a letters for a child, and it takes another more 8 months to be comfortable with the sounds, and it takes more another 8 months to be comfortable with the sentence in a language. ତ ଯେତେବେଳେ ସେ ଛୋଟ ପିଲାଟି ଏମିତି ଧୀରେ ଧୀରେ କହି କହି ଲାଙ୍ଗୁଏଜକୁ ଡେଭଲପ୍ କରାଇଲେ, ତାପରେ ଆଜି ଆମେ ଫ୍ଲୁଏଣ୍ଟଲି ସେ ଲାଙ୍ଗୁଏଜକୁ କହୁଛେ। ଆମର କୌଣସି vernacular, like we all are speaking in our vernacular language. I am from Odisha, like I am speaking Odia language fluently. ଆରେ ମୁଁ ଯେମିତି ଓଡ଼ିଆ କହିପାରିବି, ସେମିତି ଅନ୍ୟ କୌଣସି ରାଜ୍ୟର ପିଲା ଓଡ଼ିଆ କହିପାରିବନି। Same happens in every language. ଆମେ ଯେକୌଣସି ଲାଙ୍ଗୁଏଜକୁ ନୂଆ ଶିଖୁ, ସେମିତି ହିଁ ହୁଏ। ତ like even I make mistakes in English. I am not saying that I don't make mistakes in English. Like ସେ ଯେତେ ବଡ଼ ମାନେ ଏକ୍ସପର୍ଟ ବି ହେଇଯାଉ, ଆମର ପ୍ରତ୍ୟେକଟି ରିଜିଅନ୍ରେ ପ୍ରତ୍ୟେକଟି ଆକ୍ସେଣ୍ଟ ଅଲଗା। ଆମ ଓଡ଼ିଶାରେ ଦେଖିନିଅ, ଆମେ ଓଡ଼ିଶାରେ ବାଲେଶ୍ୱରରେ ଗୋଟେ କଥା କହୁଛେ, କଟକରେ ଗୋଟେ କଥା, ସମ୍ବଲପୁରରେ ଗୋଟେ କଥା, ମାନେ ସବୁଆଡ଼େ ରିଜିଅନ୍ ନେଇକି ତାର ସବୁ ଆକ୍ସେଣ୍ଟ ଚେଞ୍ଜ ହେଇଯାଏ। ତ ଡେଫିନେଟଲି ଦୁଇଟା କଥା, ମାନେ ପ୍ରନାଉନ୍ସିଏସନ୍ ଆଉ ଗୋଟେ ଏନନ୍ସିଏସନ୍, ଦୁଇଟାରେ ଆମର ମାନେ ହୁଏ କ'ଣ କହିଲ, ମିଷ୍ଟେକ୍ ହୁଏ। ତ ସେ ଯାହା ବି ହଉ, ଟପିକକୁ ଫେରିବା। କ'ଣ କହିଲେ ନା ଆମେ ପିଲାବେଳୁ କ'ଣ କଲୁ ନା ଫାଷ୍ଟ ଲିସିନ୍ କଲୁ। ଲିସିନ୍ କଲା ପରେ ଧୀରେ ଧୀରେ ଆମେ ଲିସିନ୍ କଲା ପରେ କ'ଣ କଲୁ ନା ଧୀରେ ଧୀରେ କହିବା ଷ୍ଟାର୍ଟ କଲୁ। ଛୋଟ ଛୋଟ ଶବ୍ଦ ସହିତ ଆମେ କହିବାକୁ ଷ୍ଟାର୍ଟ କଲୁ। ତାକୁ ଆମେ କ'ଣ କହୁଛେ ନା ସ୍ପିକିଂ। କୋଉଥିରେ ରଖୁଛେ? ସ୍ପିକିଂରେ। ତ ଯେତେବେଳେ ଆମେ କହିଲୁ, ଆମେ କ'ଣ ଫୁଲ୍ ସେଣ୍ଟେନ୍ସ କହିଥିଲୁ କି? ଛୋଟ ଛୋଟ ୱାର୍ଡ଼ କହିଲୁ। ତ ତାପରେ ଆମେ କ'ଣ କଲୁ? ସ୍କୁଲ ଗଲୁ କିମ୍ବା କଲେଜ ଗଲୁ ପଢ଼ିବା ପାଇଁ ଲାଙ୍ଗୁଏଜକୁ। ତାହେଲେ କ'ଣ ପାଇଁ ନା ସେଠି ଫର୍ମାଲ ଲାଙ୍ଗୁଏଜ ଦରକାର। So when it comes to formal language or formal written language, we have to know some rules and regulation of a language. So ତା ପାଇଁ ଆମେ କ'ଣ କଲୁ ନା ସ୍କୁଲ ଗଲୁ, କଲେଜ ଗଲୁ। ତାପରେ ଆମେ କ'ଣ କଲୁ? ସେଠି ପଢ଼ିଲୁ। କ'ଣ କଲୁ? ତାପରେ ଆମେ ତାକୁ କ'ଣ କଲୁ ନା ପଢ଼ିଲୁ। ଆମେ ଆଲଫାବେଟ୍ ଜାଣିଲୁ, ଲେଟର ଜାଣିଲୁ, ତାପରେ ୱାର୍ଡ ତିଆରି କଲୁ, ସେଣ୍ଟେନ୍ସ ତିଆରି କଲୁ। ତାପରେ ଧୀରେ ଧୀରେ ଆମେ ପଢ଼ିଲୁ। ପଢ଼ିଲା ପରେ ଲେଖିବା। ତାପରେ ଆମେ କ'ଣ କଲୁ? ଧୀରେ ଧୀରେ ଲେଖିବା ଷ୍ଟାର୍ଟ କଲୁ। କ'ଣ କଲୁ? ଧୀରେ ଧୀରେ ଲେଖିବା ଷ୍ଟାର୍ଟ କଲୁ। ତାପରେ ଆମେ ଧୀରେ ଧୀରେ କୌଣସି ଗୋଟେ ଲାଙ୍ଗୁଏଜର ଏକ୍ସପର୍ଟ ବନିଗଲୁ। ତ ସେଇଭଳି ଭାବରେ these things also apply in this English language or any other language in this world. So ମୁଁ ମୋ କହିବାର କଥା ହେଉଛି କ'ଣ? LSRW, like listening, speaking, reading and writing. ଯେତେ ପର୍ଯ୍ୟନ୍ତ ଆମେ କୌଣସି ଲାଙ୍ଗୁଏଜକୁ ଶୁଣିନାହୁଁ କିମ୍ବା କହୁନାହୁଁ କିମ୍ବା ଲେଖୁନାହୁଁ କିମ୍ବା ପଢ଼ୁନାହୁଁ, କୌଣସି ଲାଙ୍ଗୁଏଜରେ ଆମେ ଏକ୍ସପର୍ଟ ହେଇପାରିବାନି। ମୋ କହିବାର କଥା ହେଉଛି, ଆମେ ଯେତେ ପର୍ଯ୍ୟନ୍ତ ଲାଙ୍ଗୁଏଜକୁ ଶୁଣିନୁ, like the more we listen, the better we be. ପ୍ରଥମେ ଆମେ ଶୁଣିବା। ତାହେଲେ ଆମେ ଯେତେବେଳେ କଥା କହୁଛେ ଏଠି ପର୍ଟିକୁଲାର ଇଂଲିଶ, ତ ଆମେ ଇଂଲିଶରେ କ'ଣ କରିପାରିବା ନା ଆମେ ଇଂଲିଶକୁ ଶୁଣିପାରିବା ଲାଇକ୍ ପଡ଼କାଷ୍ଟ ମାଧ୍ୟମରେ। So let's make a habit. Let's make it our daily habit. We have to listen, like we should listen daily 1 or 2 hour or at least half an hour podcast or news, half an hour.
ଲାଇକ୍ ହାଫ୍ ଆନ୍ ଆୱାର ହେଇଗଲା, ୱାନ୍ ଆୱାର ହେଇଗଲା, ଆକୁ ଶୁଣ। ଶୁଣିଲା ପରେ କ'ଣ ହେବ ନା ଧୀରେ ଧୀରେ ତମେ ବି ସେଇ ମାନେ ୱାର୍ଡ଼ ସହିତ ଫ୍ୟାମିଲିଆର ହେଇଯିବ। ତାପରେ ଧୀରେ ଧୀରେ ତମେ ବି ମଧ୍ୟ କହିବା ଷ୍ଟାର୍ଟ କରିବ। କିନ୍ତୁ ଏଇଟା ପ୍ରଥମେ ତମକୁ ମାନେ ବୋର୍ ଲାଗିବ ଶୁଣିବା ପାଇଁ ଯେ କ'ଣ କହୁଛି, ମୁଁ କିଛି ବୁଝିପାରୁନି। ବଟ୍ ଯାହା ବି ହଉ, ଏନି ହାଉ ଆମକୁ ଦେଖିବା ପାଇଁ ପଡ଼ିବ। ସେ ଯେଉଁ ଶୋ ଚାଲିଥିବ କିମ୍ବା ଆମେ ତାକୁ ଯେକୌଣସି ୱେରେ ଶୁଣିବା ପାଇଁ ପଡ଼ିବ। ଶୁଣିଲେ କ'ଣ ହେବ ନା ସେ ୱାର୍ଡ଼କୁ ଆମ ମାଇଣ୍ଡରେ ଇମ୍ପ୍ରିଣ୍ଟ ହେଇଯିବ, ଯାହାଫଳରେ ଆମେ ତାକୁ କେହି ଜଣ କହୁ କିମ୍ବା ଆମେ ଲେଖୁ କିମ୍ବା ପଢ଼ିଲା ବେଳେ ବାରମ୍ବାର ଯେତେବେଳେ ଶୁଣିବା, ମାନେ ଆମର ମାଇଣ୍ଡରେ ସେଟା ଇମ୍ପ୍ରିଣ୍ଟ ହେଇଯିବ। ସେକେଣ୍ଡ ଆସିଲା କ'ଣ? ଆମେ ଶୁଣିଲୁ, ତାପରେ ଧୀରେ ଧୀରେ କହିବୁ। ଲାଇକ୍ ଆମେ ଜଏନ୍ କରିପାରିବା କୌଣସି ଇଂଲିଶ ଗ୍ରୁପ୍ ହେଇଗଲା, କୌଣସି ଇଂଲିଶ ପିପୁଲ, ମାନେ ଲାଇକ୍ ଇଂଲିଶ ଯେଉଁଠି ଇନଷ୍ଟିଚ୍ୟୁଟ୍ ଯେଉଁଠି କହୁଥିବେ, ସେଠି ଆମେ ଜଏନ୍ କରି କ'ଣ କରିପାରିବା ନା କହିବା। And don't be hesitate to speak a new language. Why I am saying is, like, we make mistakes. ଯାକି ଆମେ ଯେତେବେଳେ ଆମ ଲାଙ୍ଗୁଏଜ, ଭର୍ଣ୍ଣାକୁଲାର ଲାଙ୍ଗୁଏଜ ବା ଆମ ନେଟିଭ୍ ଲାଙ୍ଗୁଏଜ ଶିଖିଲୁ, ଆମେ କ'ଣ ମିଷ୍ଟେକ୍ କରିନୁ? ମିଷ୍ଟେକ୍ କରିଛୁ। ବଟ୍ ପିପୁଲ୍ ସେତେବେଳେ କ'ଣ କରିଥିଲେ? ଲୋକମାନେ ହସି ନଥିଲେ, କେତେ ଭଲ କଥା କହୁଛି। କିନ୍ତୁ ଆଜି କ'ଣ ହେଉଛି, ଯେତେବେଳେ whenever speak English, we make mistakes definitely. English ହଉ କିମ୍ବା ଅଦର ଲାଙ୍ଗୁଏଜ ହଉ, ଆମେ ମିଷ୍ଟେକ୍ କରୁ। କଲା ବେଳେ କ'ଣ ହୁଏ ନା ଲୋକମାନେ ହସନ୍ତି। ହସନ୍ତୁ, ସେଥିରେ କ'ଣ ଅଛି? ସେଥିରେ କ'ଣ ଅଛି? ଆମକୁ ଏନି ହାଉ ସ୍ପିକିଂ କରିବାର ଅଛି। ଆରେ ତମେ ମିଷ୍ଟେକ୍ କରୁଛ ମାନେ କ'ଣ? ଟ୍ରାଏ କରୁଛ, ତମେ ଚେଷ୍ଟା କରୁଛ। ତ it natural, ମାନେ like we make mistakes, then only we learn and we improve our mistakes. So ମୁଁ କ'ଣ କହୁଛି ନା ପଡ଼କାଷ୍ଟ ହେଇଗଲା, ନ୍ୟୁଜ୍ ହେଇଗଲା, ଶୁଣିବା, ତାପରେ ଆମେ କହିବା। ତାପରେ ଏଟଲିଷ୍ଟ ଆମେ ପ୍ରତ୍ୟେକ ଦିନ ଗୋଟେ ପେଜ୍ କିମ୍ବା ଦୁଇ ପେଜ୍ ହେଇଗଲା ଗୋଟେ ନୋଭେଲ କିମ୍ବା ଗୋଟେ ଷ୍ଟୋରି, ସର୍ଟ ଷ୍ଟୋରି ପଢ଼ିବା। ପ୍ରତ୍ୟେକ ଗୋଟେ ଗୋଟେ ଦିନ କିମ୍ବା 2 ଦିନ ସର୍ଟ ଷ୍ଟୋରି ପଢ଼ିବା। ପଢ଼ିଲେ କ'ଣ ହେବ ନା ଏଥିରେ ଧୀରେ ଧୀରେ ଆମର ଇଂଲିଶକୁ, ଲାଇକ୍ କୌଣସି ଗୋଟେ ଲାଙ୍ଗୁଏଜ, ମୁଁ କହୁନି କୌଣସି ଗୋଟେ language, particularly we are talking about English, but in any language, whatever I am talking to you, it applies on any language. ତ କ'ଣ ହେଉଛି ନା ନୋଭେଲ ପଢ଼ିବା କିମ୍ବା ଷ୍ଟୋରି ଗୋଟେ ପଢ଼ିବା। ସେକେଣ୍ଡ, ଫୋର୍ଥ ଥିଙ୍ଗ କ'ଣ ନା ରାଇଟିଂ। ତାହେଲେ ରାଇଟିଂ କ'ଣ ନା ପ୍ରତ୍ୟେକ ଦିନ ଆମ ଲାଇଫରେ ଯାହା ବି ହେଉଛି, what ever, ତାହେଲେ କ'ଣ କରିବା ନା ରାଇଟିଂ କରିବା। ତାହେଲେ ରାଇଟିଂ କ'ଣ କରିବା ନା whatever is happening with us in a particular day, whatever happens, no matter, like it may be good or it may be bad, just keep a diary with you. When you go to your bed in night, just write one or two page per day. One or two page ଲେଖ। ଏଥିରେ କ'ଣ ହେବ ନା ପ୍ରତ୍ୟେକ ଦିନ ଲେଖିଲେ ଆମର ରାଇଟିଂର ଯେଉଁ ଆମେ ଯାହା ଶିଖିଲେ, ଯାହା ଆମେ ଭାବୁଛେ, ତାକୁ ଆମେ ଆମ ଭାବ ପ୍ରକାଶ କରିପାରିବା। କେଉଁଥିରେ ନା କୌଣସି ଗୋଟେ ପେଜ୍ରେ ଆମେ ତାକୁ ଲେଖିପାରିବା। ଲେଖିଲେ କ'ଣ ହେବ? ଆମର ଲେଖା ପ୍ରାକ୍ଟିସ୍ ହେବ। ତା ସହିତ ଦେଖ, ଲେଖିଲେ କ'ଣ କ'ଣ ବେନିଫିଟ୍ ହେଉଛି? ଲେଖିଲେ ଆମର ଲେଖା ପ୍ରାକ୍ଟିସ୍ ହେଲା, ତାପରେ ଆମେ ଯେଉଁ ଭାବୁଛେ, ଥିଙ୍କିଂ କରୁଛେ, ଆମର ମାନେ ଇମାଜିନେସନ୍ ପାୱାର ବି କ୍ରିଏଟ୍ ହେଉଛି କୌଣସି ଗୋଟେ ଲାଙ୍ଗୁଏଜ ଉପରେ। Overall, we get command over any language in this way. So ଇଏ ହେଉଛି କ'ଣ ନା ଇଏ ହେଉଛି ଆମର କୌଣସି ଗୋଟେ ଲାଙ୍ଗୁଏଜ ଉପରେ କମାଣ୍ଡ ଆଣିବାର ପଦ୍ଧତି, ଲାଇକ୍ the we. ଆମେ କୌଣସି ଗୋଟେ ଲାଙ୍ଗୁଏଜକୁ କମାଣ୍ଡ କରିବାର ତାର we ହେଉଛି ଏଇ ଚାରିଟା। କ'ଣ ନା LSRW: listening, speaking, reading and writing. This was the whole things I talked about how to get command over a particular language. So ଆମେମାନେ କ'ଣ କରିବା ନା ଆମେମାନେ ଏ ଲାଙ୍ଗୁଏଜକୁ ଗୋଟେ ଷ୍ଟ୍ରକ୍ଚରାଲ ୱେରେ ଶିଖିବା। So structural way means like କି ଆମେମାନେ କ'ଣ ଶିଖିବା ନା ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ ଷ୍ଟ୍ରକ୍ଚର, ଲାଇକ୍ ଆଜି ହେଇଗଲା ଟୁ ବି, କାଲିକି should have. Show ଏଇଭଳି ଭାବରେ ଆମେ କ'ଣ କରିବା ନା ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ ଷ୍ଟ୍ରକ୍ଚରରେ ଆମେ ଲାଙ୍ଗୁଏଜକୁ ଶିଖିବା ପାଇଁ ଚେଷ୍ଟା କରିବା, ଯାହା ସହିତ ବେସିକ୍ ଗ୍ରାମାର ବି ଆମକୁ ଆସିଯିବ। ତାପରେ କିଛି କିଛି ନୂଆ ନୂଆ ସେଣ୍ଟେନ୍ସ ଆମେ କହିବା ବି ମାନେ ଜାଣିପାରିବା। ତାପରେ କ'ଣ ନା ଟେନ୍ସ ଉପରେ ହେଇଗଲା, ଆମର ଟେନ୍ସ ହେଇଗଲା, ଭଏସ୍ ହେଇଗଲା। ସୋ ଏଠି କ୍ୱେଶ୍ଚନ୍ ଉଠୁଛି, why all these things are being taught? Like କଥା ହେଉଛି, ଯେତେବେଳେ ଆମେ କୌଣସି ଗୋଟେ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଜାଣିପାରିବାନି, ଲାଇକ୍ ବେସିକ୍ ଭର୍ବକୁ ଚିହ୍ନି ପାରିବାନି, ସବଜେକ୍ଟକୁ ଚିହ୍ନି ପାରିବାନି, ଲାଇକ୍ ସମାନ ଯଦି କେହି ଜଣେ କହିଲା "He has been playing for 2 hours," like ଯଦି କହିଲା, ଆମେ ବୁଝିପାରିବାନି "ହି ହେଜ୍ ବିନ୍ ପ୍ଲେଇଂ" ତା ମାନେ ଏଠି କ'ଣ। ଯଦି ଆମେ ୟାକୁ ନ ବୁଝିପାରିବା, ତାହେଲେ କେଉଁଠି ନା କେଉଁଠି ଗୋଟେ ଅକୱାର୍ଡ ସିଚୁଏସନ୍ ତିଆରି ହେବ, ଯେପରି ଆମକୁ ଗୋଟେ ମାନେ ତିକ୍ତତା ଆସିଯିବ, ସେ ଲାଙ୍ଗୁଏଜ ଆମେ ଶିଖିବାନି ଆଉ। ତ ଆମେ ସେଇଭଳି ୱେରେ ଶିଖିବା, ଯେମିତି ଟେନ୍ସକୁ ରିଲେଟ୍ କରୁଥିବ, ଭଏସ୍କୁ ରିଲେଟ୍ କରୁଥିବ, କିମ୍ବା to be, should have, willing to, ଏଇଭଳି ନୂଆ ନୂଆ ଷ୍ଟ୍ରକ୍ଚରରେ ଡେଲି ଗୋଟେ ଗୋଟେ ନୂଆ ନୂଆ 5 ମିନିଟ୍ ହଉ, 10 ମିନିଟ୍ ହଉ ଭିଡ଼ିଓ ରହେ, ଆମେ ଚେଷ୍ଟା କରିବା କି କମାଣ୍ଡ ଆଣିବା ପାଇଁ ଏଇ ଲାଙ୍ଗୁଏଜ ଉପରେ। So if you have any doubt or any ideas or any suggestions in this particular video, then you can definitely drop a message in the comment section. I will definitely take it. And thank you for watching. Keep supporting.